ଦିବଂଗତ କରୋନା ଯୋଦ୍ଧା ସାମ୍ବାଦିକ ଆଶୁତୋଷଙ୍କ ଉଦ୍ଦେଶ୍ୟରେ ଶୋକସଭା ଅନୁଷ୍ଠିତ। ଫୁଲବାଣୀ, ଦିବଂଗତ କରୋନା ଯୋଦ୍ଧା ସାମ୍ବାଦିକ ଶ୍ରୀ ଆଶୁତୋଷ ବେହେରାଙ୍କ ଉଦ୍ଦେଶ୍ୟରେ କନ୍ଧମାଳ ଜିଲ୍ଲା ଫ୍ରଣ୍ଟଲାଇନ୍ ମିଡିଆ ଆସୋସିଏସନ ତରଫରୁ ଫୁଲବାଣୀସ୍ଥିତ ପ୍ରେସ୍ କ୍ଲବଠାରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକସଭାରେ ପ୍ରେସ୍ କ୍ଲବର ସଭାପତି ଶିବପ୍ରସାଦ ତ୍ରିପାଠୀ, ସମ୍ପାଦକ ଅଜିତ ମହାରଣା ଏବଂ ଫ୍ରଣ୍ଟଲାଇନ୍ ମିଡିଆ ଆସୋସିଏସନର ସଭାପତି ସୁଜିତ ବେହେରା, କାର୍ଯ୍ୟକାରୀ ସଭାପତି ବ୍ରଜବିହାରୀ ନନ୍ଦ, ସମ୍ପାଦକ ତ୍ରିନାଥ ସାହୁ, କୋଷାଧ୍ୟକ୍ଷ ସୁନୀଲ ବିଶ୍ୱାଳ, ଉପସଭାପତି ଅଶୋକ ମହାନ୍ତି, ସ୍କ୍ରୁଟିନି କମିଟି ସଦସ୍ୟ ରାକେଶ ରାଉତ, ସାମ୍ବାଦିକ ରଞ୍ଜନ ଦାସ, ସୂର୍ଯ୍ୟ ବେହେରା, ଜିଲ୍ଲା ପୋଲିସର ଆର୍ଆଇ ଧର୍ମେନ୍ଦ୍ର ପ୍ରଧାନ, ସର୍ଜେଣ୍ଟ ସରୋଜ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଶୋକସଭା ପ୍ରାରମ୍ଭରୁ ଦିବଂଗତ ସାମ୍ବାଦିକ ଆଶୁତୋଷ ବେହେରାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ତାପରେ ଶୋକସଭାରେ ଉପସ୍ଥିତ ସାମ୍ବାଦିକ ଏବଂ ଅତିଥିମାନେ ଦିବଂଗତ ସାମ୍ବାଦିକ ଏକାଧାରରେ ଜଣେ ସାମ୍ବାଦିକ, ଭଲ କ୍ରୀଡ଼ାବିତ୍, ସମାଜସେବୀ, ଖୁସି ମିଜାଜ, ନମ୍ର, ଭଦ୍ର ଏବଂ ସମସ୍ତଙ୍କ ପ୍ରିୟ ବ୍ୟକ୍ତିତ୍ୱ ଭାବେ ବହୁ ସୁନାମ ଅର୍ଜନ କରିଥିଲେ ବୋଲି କୁହାଯାଇଥିଲା। ତେଣୁ ତାଙ୍କର ଅକାଳ ବିୟୋଗରେ ସମସ୍ତେ ବ୍ୟକ୍ତିଗତ ଭାବେ ମର୍ମାହତ ବୋଲି ନିଜ ନିଜ ବକ୍ତବ୍ୟରେ ଶୋକସଭାରେ କହିଥିଲେ। ଆସୋସିଏସନ ତରଫରୁ ତାଙ୍କ ଶୋକସନ୍ତପ୍ତ ପରିବାରକୁ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରାଯିବା ସହିତ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତାଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ପାଇଁ କନ୍ଧମାଳ ଜିଲ୍ଲାପାଳଙ୍କୁ ନିବେଦନ କରିବା ସହିତ କରୋନା ଯୋଦ୍ଧା ସାମ୍ବାଦିକଙ୍କ ପାଇଁ ସରକାର ଘୋଷଣା କରିଥିବା ଆର୍ଥିକ ଅନୁଦାନ ମଧ୍ୟ କିଭଳି ଅତିଶୀଘ୍ର ତାଙ୍କ ପରିବାରକୁ ମିଳିପାରିବ, ଏ ନେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ନିବେଦନ ପତ୍ର ପ୍ରଦାନ କରାଯିବ ବୋଲି ଏହି ଆସୋସିଏସନର ସଭାପତି ସୁଜିତ ବେହେରା ଶୋକସଭାରେ ଘୋଷଣା କରିଥିଲେ।
ଯେତେ ଦୁଃଖ ଥିଲେ ବି ସେ ଦୁଃଖ ତା ଭିତରେ ରଖୁଥିଲା। କେବେ ବି ଅନ୍ୟମାନଙ୍କୁ ଫିଲ୍ କରା ଦେଇନି ଯେ ସେ ନିଜେ ଏତେ ଦୁଃଖରେ। ଆଜି ଟୁକୁଭାଇ ମୁହଁରୁ ଶୁଣିଲି, ସେଟା ମୋର ପ୍ରତିଭା ଛଡ଼ା ହେଇଗଲା। ସମସ୍ତେ ବି ସେ ସେମ୍ କଥା କହିଲେ ଯେ ଦୁଃଖୀ ଲୋକର ମୁହଁରେ ସେ ହସ ଫୁଟେଇ ପାରୁଥିଲା, କିନ୍ତୁ ଖୁବ୍ କମ୍। କିନ୍ତୁ ଏମିତି ଅନ୍ୟର ମୁହଁରେ ହସ ଫୁଟେଇ ପାରୁଥିବା ବହୁତ ବହୁତ କମ୍।
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।